ମୁଁ ଟ୍ୟୁସନ୍ରୁ ଆସିସାରିଛି ଆଉ ଏଇଠି ପଖାଳ ଖାଉଛି। ଟ୍ୟୁସନ୍ରୁ ଆସିକି ପଖାଳ ଭାତ, ଆମ୍ବ ଆଉ ହେଉଛି ବଢ଼ି ଆଉ ବାଦାମ ଚୁରା ଆଉ ଆଚାର ଦଳା। ଆମର ଆଜି ରବିବାର ବୋଲି ଚିକେନ୍ ବି ଆସିଛି। ଆଉ ଏଇଠି ହେଉଛି ଚିକେନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପିଆଜ, ରସୁଣ ଏଗୁଡ଼ା ସବୁ କଟା ହେବ ଆଉ ଏଠି ପିଆଜ ଗ୍ରାଇଣ୍ଡର ହେବ।
ଇଏ ଆଣିକି ଦେଲେ ଟମାଟୋ ଦୁଇଟା ଫ୍ରିଜରୁ।
ଆଣୁଛୁ। ଏଠି ଆଳୁ ବି କଟା ହେଇକି ରହିଛି। ନେ। ଚିକେନ୍ ବି ଧୁଆ ହେଇକି ରେଡ଼ି ଆଉ ତା ଦେହରେ ଏବେ ଖାଲି ପଡ଼ିବ ମସଲା।
କଞ୍ଚା ମସଲା ଗୋଳା ହବ।
କଞ୍ଚା ମସଲା ଗୋଳା ହେବ। ଏଇଟା ଗୋଳେଇଲେ, ଗୋଳେଇ କିଛି ସମୟ ରଖିକି ତାପରେ ତରକାରୀ କଲେ ଭଲ ଲାଗିବ।
ତାପରେ ଦେବା
ହଁ, ପିଆଜ।
ଜିରା ଗୁଣ୍ଡ। ତାପରେ ଦେବା ହଳଦୀ ଗୁଣ୍ଡ।
ହଳଦୀ ବା ଦିଆହେଇଥିଲା ନା କଣ ଧୁଆ ହେଲା ବେଳେ। ଏବେ ଆମର ଲୁଣ। ଖାଇ ପାଇଁ ମସଲା ବଳିଲା।
ସେ ଦିଆହବ ର। ଲଙ୍କା ଗୁଣ୍ଡ। ଏବେ ନେବା କଞ୍ଚା ସୋରିଷ ତେଲ।
ଗଲେ ଗୋଟେ ବୋଟଲ ଢାଳିଦେଲା ପୁରା। ଆଉ ଅଛି ନା ସୋରିଷ ତେଲ, ନା ସବୁ ସାରିଦେଲୁ?
ଏବେ ଗୋଳେଇ ଦେବା।
Mix mix mix.
ସେଠି କଣ କହୁଛୁ?
ଯାଉଛି। ତମେ ପାରୁଛ ଯଦି ବାବୁକୁ ଆଗେ ସେ ଘରୁ ଆଣିଲ, ମତେ ପଠେଇ ଦବନି, ହଇରାଣ କରୁଛି।
ତତେ ରଖିଲା ପଳେଇବ।
ଖାଲି ଗଲା ଯାଇକି ବହିପତ୍ର ସବୁ ଫୋପାଡ଼ିଦେଲା।
ଯେତିକି ପଢୁଛୁ ସେତିକି ବହୁତ ପଳେଇବା। ଆଜି ଆମର ଆସିଗଲା ସ୍ପେଶାଲ ଛୁନଛୁନିଆ ଶାଗ, ନା କ'ଣ ଛୁନଛୁନିଆ ସଜନା ଶାଗ, ସରି, ସଜନା ଶାଗ। ଆଜି ହବନି, ସେ କାଲିକି ହବ। ଆଉ ଇଏ ଜରିରେ ଅଛି ଆମର ଜରି, ଦେଖିବା କୋଉ ତୋଳିକି ଆଣିଛି ମୁଁ ବାଟରୁ ଓଉ। ଆଉ ଏପଟେ ତ ଚିକେନ ରୋଷେଇ ଆରମ୍ଭ ହେଲାଣି। କ'ଣ ହେଉଛି? ଆଳୁ ପକେଇଛ? ହେଁ, ବର୍ତ୍ତମାନ ଚିକେନ ପାଇଁ ଆଳୁ ଭଜା ଆରମ୍ଭ ହେଇଗଲା, ମସଲା ବି ରେଡ଼ି କରାହେଇଛି।
ମସଲା ବି ଗୋଳା ହେଇକି ଅଛି ଚିକେନରେ।
ଚାଲନ୍ତୁ ଦେଖିବା, ଚିକେନଟା ମ୍ୟାରିନେଟ୍ କରାହେଇକି ରଖା ହେଇଛି ପୁରା ମସଲା ଦିଆହେଇକି।
ମା ଆସୁନ ଟିକେ, ମୁଁ ଯାଏ ହଳଦୀ ଫଳଦୀ ଆଣିବି।
ଏଇ ତ ଚିକେନଟା ଏଇଠି ମସଲା ଦିଆହେଇକି ମ୍ୟାରିନେଟ୍ କରାହେଇକି ରଖାହେଇଛି। ଚିକେନ କଷା ହବ।
କି ଗରମ ହଉଛି!
ମାଛ ବି ଆସିଛି ବାପାଙ୍କ ପାଇଁ। ମା ଏଇଟା ମାଛ ବାଛିବ। ଚାଲନ୍ତୁ ମାଛ ଭିଡ଼ିଓଟା ଦେଖିବା। ଏ ଧୂଆଁ ହେଉଛି ଜୋରେ। ମାଛ କାହିଁ କାଢ଼ିଲୁ? କାଢ଼ୁନ।
ମାଛ।
ଏ ବର୍ତ୍ତମାନ ଖଇରା ମାଛ ଆସିଗଲା, ବଛା ହବ, ଧୁଆ ହବ, ରୋଷେଇ ହବ। ମା କାଟିକି ବାଗଉଛି। ବର୍ତ୍ତମାନ ମାଛ ଭଜା ଭଜି ଚାଲିଲା, ଏବେ ତରକାରୀ ହବ। ଆଳୁ, ଚିକେନ ପାଇଁ ଆଳୁ ଭଜା ହେଇକି ରହିଛି।
ମାଛ ଏବେ ହବନି, ମାଛ ଗ୍ୟାସରେ କରିବି, ଏଠି ତରକାରୀ ବସେଇବି। ଗ୍ୟାସ୍ ଏବେ ସରିଯାଇଛି ମାଛ ଭଜା। ଚିକେନ୍ ରାନ୍ଧିବା ପାଇଁ ଦେଇଦେବା ଦୁଇଟା ଗୋଟା ମସଲା। ତାପରେ ଦେଇଦେବା ଅଳ୍ପ କୁଚ ପିଆଜ।
ତା ଦେହରେ ତ ସବୁ କଞ୍ଚା ଗୋଳା ହେଇଛି, ଆ ଦେହରେ ଖାଲି ଟିକେ ଅଳ୍ପ କୋଚ ପିଆଜ ଦିଆହେବ। ଟିକେ ପିଆଜ ହେଇଗଲେ ତାପରେ ଗୋଳେଇକି ରଖିଥିବା ଚିକେନ୍ ମସଲା ଢାଳିଦେବା। ପିଆଜ ହେଇଯାଇଛି, ଗୋଳେଇକି ରଖିଥିବା ଚିକେନ୍ ଦେଇଦେବା। ତାକୁ ଭଲକି କଷିବା। କଷି ସାରିଲା ପରେ ଯାଇକି ପାଣି ଦେବା, ନହେଲେ କଞ୍ଚା ମସଲା ଗୋଳା ହେଇଛି ତ ଟିକେ, ନହେଲେ ଗନ୍ଧ ହେବ।
ଖାଇବା ସବୁ ରେଡ଼ି ହେଇଯାଇଛି, ଭାତ ଆଉ ଚିକେନ୍ ତରକାରୀ। ଆଉ ଏଇଠି ନନା ବି ଖାଇବାକୁ ବସିଗଲେଣି। ସେ ସବୁବେଳେ ଆମଠାରୁ ଅଲଗା। ଆଉ ଏଇଠି ମା ଆମର ଆମ୍ବୁଲ ଦଳିଛି।
ମତେ ଦେଖା।
ଭଳିଆ ଖାଉଛି କଣ, ରାକ୍ଷସ ଭଳିଆ ଖାଉଛି।
ରାକ୍ଷସ ମାନଙ୍କର ବାପା ରାକ୍ଷସ ନା।
ଆଳୁ କଣ ଏମିତି ରଖିଲେ ସିଝିଯିବ ନା?
ହଁ, ମୁଁ ଏବେ ଦେଇଛି, ଏବେ କାଢିକି ଦେଲି ଆଳୁ।
ଏବେ ଆମର ଆସିଛି ଛୁଇଁ ତରକାରୀ।
ଆମ୍ବୁଲ ସେ ଚିକେନ ଖାଇବୁ?
ଖାଇବନି, ଚିକେନ ସାଙ୍ଗରେ ଆମ୍ବୁଲ।
ଯାହା ଆମ୍ବୁଲ ହେଇଛି ନା।
ଚିକେନ ସାଙ୍ଗରେ ଆମ୍ବୁଲ ଖାଇକି ଦେଖିବ କେତେ ଭଲ ଲାଗେ।
ସେ କୋଉ ଦେଖିବ? ଦେଖିବ।
ମୋ ଚିକେନ କଷା ହେଇଛି। ଏଇଟା ହେଲା ଚିକେନ କଷା ହେଲା।
ଇଏ କ'ଣ?
ଆଉ
ପାଣି ବୋତଲ।
ଆଜି ବାବୁ ଆସିଛି ଜିମ୍ ସେଣ୍ଟର ଦେଖିବାକୁ, ମୁଁ କେମିତି କ'ଣ ଜିମ୍ କରୁଛି। ଚାଲ ଦେଖିବା। ଏଟା ଜିମ୍ ସେଣ୍ଟର, ତା ଭିତରେ ଜିମ୍ ଅଛି। ଜିମ୍। ଛୁଆମାନେ ଆଜି ସବୁ ଟେନିସ୍ ଖେଳୁଛନ୍ତି।
କରୁଛନ୍ତି।
ବାବୁ ବ୍ୟାୟାମ କରୁଛି ଜିମ୍ ସେଣ୍ଟରରେ। କି ହସ! ସେ ଜାଣା ପଛକୁ ଜାଣା, ଆଗକୁ ମିରରକୁ ଯାଇ କର।
ବନ୍ଦ କରିଦେ।
ବାବୁ ବର୍ତ୍ତମାନ ଜିମ୍ କରୁଛି। ଜୋର ଜୋର ପୁରା ଜୋର ଜୋର। ବର୍ତ୍ତମାନ ଆମର ରାତି ଖାଇବା ଆରମ୍ଭ ହେଇଯାଇଛି। ଆମର ପଖାଳ ଭାତ ଆଜି ଆମ ସମର ପଖାଳ ଭାତ, ଆଳୁ ଭଜା, ଆମ୍ବ ପ୍ଲସ୍ ମାଛ ଚଡ଼ଚଡ଼ି, ମାଛ ଚଡ଼ଚଡ଼ି, ମାଛ ଜାଳ।
ମାଛ ଚଡ଼ଚଡ଼ି।
କାଲି ତୁମ ମାଛ ଅଛି।
ଭାରି ଲୋଭ ତୋର। ଏ ତିନି ଖଣ୍ଡ ରହିଲା।